ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୈତିକ କସରତ ଜୋର ଧରିଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଆଜି ଦାଖଲ କରୁଛନ୍ତି। ତରୁଣ ପାଣ୍ଡେ ଦଳର ତୁଙ୍ଗ ନେତା, ସମର୍ଥକଙ୍କ ଗହଣରେ ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲ ନିକଟରୁ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତିଙ୍କ ସହ ବହୁ କଂଗ୍ରେସ ନେତା ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ପ୍ରଶାନ୍ତ, ତରୁଣ ପାଣ୍ଡେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି?
ହଁ ମନୋଜ, ଏ ଦେଖିପାରୁଥିବେ ମୋ ପଛଆଡ଼ର ଏ ଦୃଶ୍ୟ। ଶରତ ପଟ୍ଟନାୟକ ଅଛନ୍ତି, ବାହାରିକିରି ଯାଉଛନ୍ତି। ତରୁଣ ପଟ୍ଟନାୟକ ମଧ୍ୟ, ତରୁଣ ପାଣ୍ଡେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଆମେ ଟିକେ ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ତ ଆଜି ତରୁଣ ପାଣ୍ଡେଙ୍କ ସହିତ ଆପଣ ରହିଥିଲେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ, କିଭଳି ଦେଖୁଛନ୍ତି ଟୋଟାଲ ମାହୋଲକୁ?
ମାହୋଲ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛନ୍ତି ଆମର କଂଗ୍ରେସ କର୍ମୀମାନେ। ଦୀର୍ଘ 2-4 କିଲୋମିଟର ଧରିକିରି ଆମେ ସେଠୁ ଶୋଭାଯାତ୍ରାରେ ବାହାରିଥିଲୁ। ହଜାର ହଜାର କଂଗ୍ରେସ କର୍ମୀ ଯେତେବେଳେ ବାହାରିଥିଲେ, ତରୁଣ ପାଣ୍ଡେଙ୍କୁ ଧରିକିରି ଆସିକିରି ଯେତେବେଳେ ଆମେ ପହଞ୍ଚିଲୁ ଏଠି, ଦୁଇ ସାଇଡ଼୍ରେ ଝାରସୁଗୁଡ଼ାର ଜନସାଧାରଣ ଯେଉଁ ପ୍ରକାର ଭାବରେ ଆମକୁ ସମର୍ଥନ ଦେଲେ, ତାଙ୍କର ଆଶୀର୍ବାଦ ଦେଲେ, ଶୁଭେଚ୍ଛା ଜଣେଇଲେ, ଏଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ଆମର ଯୁବ ନେତା ତରୁଣ ପାଣ୍ଡେକୁ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ତରୁଣ ପାଣ୍ଡେଙ୍କର ବାପା ଏଠି ତିନିଥରର ବିଧାୟକ ରହିଥିଲେ।
ତାଙ୍କର ବାପା ତିନିଥର ଏଠି ବିଧାୟକ ଭାବେ ଥିଲେ, ଝାରସୁଗୁଡ଼ାବାସୀ ତାଙ୍କୁ ଜିତେଇକି ନେଇଥିଲେ, ଦୁଇ ଦୁଇଥର ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ କରିଥିଲେ ଏବଂ ଏଇ ଅଞ୍ଚଳର ବହୁତ ଡେଭଲପମେଣ୍ଟ କାମ ତାଙ୍କ ସମୟରେ ହେଇଥିଲା। ସେ ଗୋଟେ ମିଳାପି ଲୋକ ଥିଲେ ଏବଂ ଆଜି ତାଙ୍କ ଯେଉଁ ଏ ମାଟିର ସନ୍ତାନ ଯେଉଁ ଆଜି ଟିକେଟ୍ ପାଇଛି ଏଠି, ତାଙ୍କୁ ଯେଉଁ ଦିଆହେଇଛି ତରୁଣ ପାଣ୍ଡେ, ତାଙ୍କର ଯେଉଁ ଅଧୁରା କାମ ଯେଉଁଟା ରହିଛି ସେ ନିଶ୍ଚିତ ଭାବରେ ଫାଇଟ୍ କରିବେ ଏହି ଅଞ୍ଚଳର ଯୁବକମାନଙ୍କ ପାଇଁ, ଝାରସୁଗୁଡ଼ା ଅଞ୍ଚଳର ଚାଷୀମାନଙ୍କ ପାଇଁ, ଝାରସୁଗୁଡ଼ା ଅଞ୍ଚଳର ବେକାର ଯୁବକମାନଙ୍କ ପାଇଁ, ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଘଟିଛି ତା ପାଇଁ ଏବଂ ଲୋକମାନେ କେମିତି ଆଗକୁ ଯାଇପାରିବେ, ଏ ଇଣ୍ଡଷ୍ଟ୍ରିରେ ଲୋକାଲ ଲୋକ କେମିତି ଚାକିରି ପାଇପାରିବେ ଝାରସୁଗୁଡ଼ା ଅଞ୍ଚଳର ଲୋକମାନେ, ଏହିସବୁକୁ ଦେଖିକରି ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇବେ। ଏବଂ ଝାରସୁଗୁଡ଼ାବାସୀ ମୋର ଯାହା ଆଜି ଦେଖିକିରି ଆସୁଛି, ମୋର ବିଶ୍ୱାସ ଯେତେ କର୍ମୀ ଆସିଛନ୍ତି ଆଉ ଯେତେ ଜୋରସୋରରେ ଲାଗିଛନ୍ତି, ସମସ୍ତେ ଘର ଘର ଯାଇକରି ସମସ୍ତେ ବୁଝେଇବେ। ଯେଉଁ ଅଞ୍ଚଳରେ ନବବାବୁ ଏଠି ଥିଲେ, ଗୋଟେ ଲୋକ ଆସିକି ତାକୁ ମାରି ଦେଇକରି ଗଲାଣି। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ ରକ୍ଷା କରିପାରୁନାହାନ୍ତି, ଏ ଝାରସୁଗୁଡ଼ାବାସୀକୁ କ'ଣ ରକ୍ଷା କରିବେ ସେମାନେ?
ନିଶ୍ଚିତ ଭାବରେ ଇଏ ଦେଖୁଥିଲେ ଶରତ ପଟ୍ଟନାୟକ କିଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ ଯେ ଯେହେତୁ ଏ ମାଟିରୁ ଜଣକୁ ଟିକେଟ୍ ଦିଆଯାଇଛି, ତାକୁ ନିଶ୍ଚିତ ଭାବରେ ଲୋକ ତାକୁ ସମର୍ଥନ ଦେବେ, ଯେହେତୁ ତାଙ୍କ ବାପା ଆଗରୁ ମଧ୍ୟ ତିନିଥର ବିଧାୟକ ରହିଥିଲେ। ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିଥିଲେ, ପିସିସି ସଭାପତି ମଧ୍ୟ ଉତ୍ସାହିତ ଅଛନ୍ତି। ମନୋଜ।
ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ତରୁଣ ପାଣ୍ଡେ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କଂଗ୍ରେସର ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତା ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ସେମାନଙ୍କ ଗହଣରେ ଯାଇ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।